ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଏ ଯେଉଁ ଚୁନା, ଅରୁଆ ଚାଉଳ ଚୁନାରେ ଘାଣ୍ଟ ତରକାରୀ କେମିତି କରୁଛି। ଅଲରେଡ଼ି କଡ଼େଇ ଗରମ ହେଇଛି, ଏବେ ମୁଁ ତେଲ ପକାଉଛି। ଟିକେ ଗୋଟା ଜିରା ପକାଇ ଦେଉଛି ଅଳ୍ପ ଟିକେ। ତେଲ ଗରମ ହେଇଛି, ଏବେ ମସଲା ପକାଉଛି। ଜିରା ଗୁଣ୍ଡ ପକାଉଛି, ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ ଭଲ ଭାବରେ ଏବେ ମୁଁ ମାଂସକୁ ପକାଉଛି। 5-10 ମିନିଟ୍ ପାଇଁ ଘୋଡ଼େଇକି ରଖୁଛି। ଏବେ ମୁଁ ଢାଙ୍କୁଣୀକୁ ଉଠଉଛି, ପାଣି ଦେଇଦେଉଛି ଅଳ୍ପ। ଏଇଟା ଫ୍ରେଣ୍ଡସ୍ ଚୁନା, ଚାଉଳ ଚୁନା, ୟାକୁ ଏଇ ପାଣିରେ ଗୋଳଉଛି। ଏବେ ମାଂସରେ ଢାଳୁଛି। ମାଂସ ହେଇଗଲାଣି, ୟାକୁ ମୁଁ ଓହ୍ଲଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ଚୁନା ଘାଣ୍ଟ ମାଂସ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍।